ବିଜେଡିରେ ଯୋଗଦେଲେ କଂଗ୍ରେସର ପୂର୍ବତନ ସାଧାରଣ ସମ୍ପାଦକ ନାରାୟଣ ଜେନା। ଆଜି ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ନିଜ ସମର୍ଥକଙ୍କ ସହିତ ସେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ସାଂସଦ ମାନସ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ନାରାୟଣ ଜେନା। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଦୃଢ଼ ସମର୍ଥକ ଥିଲେ ନାରାୟଣ। ସେ ବିଜେଡିରେ ସାମିଲ ହେବାକୁ ନେଇ ଜଗତସିଂହପୁର ରାଜନୀତି ଏବେ ସରଗରମ ହୋଇଛି।
ବିଜୟ କୁମାର ରାଉଳ, ଯିଏକି ପୂର୍ବତନ ସମିତି ସଭ୍ୟ, କନକପୁର ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ସଭାପତି କନକପୁର ସମବାୟ ସଭାପତି, ସମବାୟ ସମିତିର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ପରଶୁରାମ ଭଟ୍ଟ, ସେ ହେଉଛନ୍ତି ମଧ୍ୟ ପୂର୍ବତନ ସମିତି ସଭ୍ୟ, କନକପୁର ଗ୍ରାମ ପଞ୍ଚାୟତ। ସତ୍ୟଭୂଷଣ ଦାସ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ଥିଲେ ଗତ ଇଲେକ୍ସନରେ କନକପୁର ଗ୍ରାମ ପଞ୍ଚାୟତର। କ୍ଷୀରୋଦ ଚନ୍ଦ୍ର ସେଠୀ ପୂର୍ବତନ ନାୟବ ସରପଞ୍ଚ। ରଶ୍ମିରଞ୍ଜନ ପରିଜା ସଭାପତି ପାଣି ପଞ୍ଚାୟତ ଗୋବିନ୍ଦପୁର। ପ୍ରଫୁଲ୍ଲ ଚନ୍ଦ୍ର ଭଟ୍ଟ ବରିଷ୍ଠ କଂଗ୍ରେସ ନେତା ତିର୍ତ୍ତୋଲ ବ୍ଲକ ଏବଂ ଦିନେଶ ମହାନ୍ତି କଂଗ୍ରେସ ନେତା। ଏମାନେ ଆଜି ଯୋଗ ଦେଇଛନ୍ତି। ତାଙ୍କ ସହ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା ମଧ୍ୟ ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ସ୍ୱାଗତ କରୁଛୁ ଆମେ ଦଳକୁ।
ଆଜି ମୁଁ ବିଜୁ ଜନତା ଦଳ ଯୋଗ ଦେବା ପାଇଁ ଏଥିପାଇଁ ନିଷ୍ପତ୍ତି ନେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟ, ବିଜୁ ଜନତା ଦଳ ଆଜି 23 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଚାଲିଛି ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି କହନ୍ତି ଯେ 4.5 କୋଟି ଓଡ଼ିଆ ହିଁ ତାଙ୍କର ପରିବାର, ମୋତେ ଆଜି ସେଇ ପରିବାରର ଗୋଟେ ସଦସ୍ୟ ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ ପ୍ରକାଶ କରୁଛି।